ମାଲିକ ସଂଘରେ ଅନିୟମିତତାକୁ ନେଇ ସଂଘ ସମ୍ମୁଖରେ ଧାରଣାରେ ବସିଛନ୍ତି ଜଣେ ଟ୍ରକ୍ ମାଲିକ। ସଂଘର କର୍ମକର୍ତ୍ତାଙ୍କ ମନମୁଖୀ କାର୍ଯ୍ୟ ଓ ପ୍ରିୟାପ୍ରୀତି ତୋଷଣ ଏବେ ଚରମ ସୀମାରେ ପହଞ୍ଚିଛି ବୋଲି ସେ ଅଭିଯୋଗ କରିଛନ୍ତି। ଏଭଳି ଘଟଣା ଘଟିଛି ପାରାଦୀପ ଟ୍ରକ୍ ମାଲିକ ସଂଘରେ। ସଂଘର ଗତ ନିର୍ବାଚନରେ ସଭାପତି ପ୍ରାର୍ଥୀ ହୋଇ ପରାଜିତ ହୋଇଥିବା ବିଭୁରଞ୍ଜନ ତରାଇ ସଂଘର ନିୟମ ଅନୁସାରେ ଲୋଡିଂ ସ୍ଲିପ୍ ନେଇ ଆଇଓସିଏଲ୍କୁ ଗାଡ଼ି ପଠାଇଥିଲେ। ମାତ୍ର ଗାଡ଼ି ପହଞ୍ଚିବା ପରେ ଆଇଓସିଏଲ୍ ପରିବହନ ସଂସ୍ଥାର ଲୋଡିଂକୁ ବାତିଲ କରିଦେଇଥିଲେ। ଫଳରେ ଗାଡ଼ି 2 ଦିନ ଧରି ସେଠାରେ ଛିଡ଼ା ହୋଇଥିଲେ ମଧ୍ୟ ସମ୍ପୃକ୍ତ ପରିବହନ ସଂସ୍ଥା ବିଭୁରଞ୍ଜନଙ୍କ ଗାଡ଼ିକୁ ଲୋଡ୍ ଦେଇନଥିଲେ। ମାତ୍ର ସଂଘ କର୍ମକର୍ତ୍ତା ଗାଡ଼ି ବିଳମ୍ବରେ ପଠାଇଥିବା ଦର୍ଶାଇ ଗାଡ଼ିକୁ ଲୋଡିଂ ଦେଉନାହାନ୍ତି, ଯାହାକୁ ନେଇ ବିଭୁରଞ୍ଜନ ସଂଘ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ତେବେ ଏ ସମ୍ପର୍କରେ ସଂଘର ସଭାପତି ଉପସ୍ଥିତ ନଥିବାରୁ ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ବିଭୁରଞ୍ଜନ ଦଳାଇ। ମୋ ଗାଡ଼ି ଲୋଡ ରୁ ବଞ୍ଚିତ ହେଇଛି। ମୋର ଗୋଟେ ଗାଡ଼ି ଲୋଡ ନମ୍ବର ପଡ଼ିଥିଲା। ତେଣୁ ଟ୍ରାନ୍ସପୋର୍ଟ ବାଲା ଲୋଡ କରିଦେବାକୁ ରାଜି, କର୍ମକର୍ତ୍ତା କେହି ମନ ନ କହିଲେ ସେ ଲୋଡ ଦବ ନାହିଁ କହିବଛି। ତେଣୁ କର୍ମକର୍ତ୍ତାଙ୍କର ଯେହେତୁ ବିଗତ ଦିନରେ ଇଲେକ୍ସନ ହେଇଥିଲା, ମୁଁ ସଭାପତି ପାଇଁ ପ୍ରାର୍ଥୀ ହେଇଥିଲି, ତେଣୁ ସେମାନେ ଗୋଟେ ଆକ୍ରୋଶମୂଳ ରାଗ ରଖିକିରି କର୍ମକର୍ତ୍ତା ମାନେ ମୋ ଗାଡ଼ିଟାକୁ ଲୋଡ ଦଉନାହାନ୍ତି, ବନ୍ଦ କରୁଛନ୍ତି ଏବଂ ଟ୍ରାନ୍ସପୋର୍ଟକୁ ବି କହୁନାହାନ୍ତି ଯେ ମୋ ଗାଡ଼ିଟା ଲୋଡ ହବ କି। ମୁଁ ନିୟମ ଭିତରେ ଆଜ୍ଞା ଅଛି, ନିୟମ ବାହାରେ ମୁଁ ଯିବାକୁ ଚାହୁଁନି। ଟ୍ରାନ୍ସପୋର୍ଟ ଆମର ନିୟମ ଅଛି, 2ଟା ଭିତରେ ଯଦି ଗାଡି ନ ପହଞ୍ଚିଲା, ଟ୍ରାନ୍ସପୋର୍ଟର ଆସୋସିଏସନକୁ ମେଲ କରିବ, ଏ ଗାଡି ପହଞ୍ଚି ନାହିଁ, ଏ ଗାଡି ଏଗେନଷ୍ଟରେ ମତେ ଗାଡି ଦିଆ ଯାଉ। ତେଣୁ ଟ୍ରାନ୍ସପୋର୍ଟର ମେଲ କରି ନାହିଁ, ତେଣୁ ନିୟମ ବାହାରେ ଆସିଲା କୋଉଠୁ? ମୋ ଗାଡି ପହଞ୍ଚିଛି ବୋଲି ଟ୍ରାନ୍ସପୋର୍ଟ ମେଲ କଲାନି। ଯଦି ମୋ ଗାଡି ପହଞ୍ଚି ନଥାନ୍ତା, ଟ୍ରାନ୍ସପୋର୍ଟ ମେଲ କରିଥାନ୍ତା। ଟ୍ରାନ୍ସପୋର୍ଟ ସାଙ୍ଗରେ ମୁଁ କଥା ହେଇଛି, ଟ୍ରାନ୍ସପୋର୍ଟ ଲୋଡ ଦବାକୁ ରାଜି, ଲୋଡ ଦବ। ତାର କୌଣସି ମତେ ଆଇଏସ୍ଏଲ ଉପରେ କଣ ଟ୍ରାନ୍ସପୋର୍ଟର ଆଇଏସ୍ଏଲ ମାଲ କ୍ୟାନସଲ କରିଦେଲା। କ୍ୟାନସଲ ଯେତେବେଳେ କରିଦେଲା, କହିଲା ମୁଁ ଲୋଡ ଦେଇପାରୁନି, ଆଇଏସ୍ଏଲ କ୍ୟାନସଲ କରିଦେଲା। ମୋ ଗାଡିକି 2 ଦିନ କାଳ ଛିଡା କରିଛନ୍ତି ଟ୍ରାନ୍ସପୋର୍ଟର ଲୋଡ ଦବା ପାଇଁ, 3 ଦିନ ପର୍ଯ୍ୟନ୍ତ ମଧ୍ୟ। କିନ୍ତୁ ଟ୍ରାନ୍ସପୋର୍ଟର ମନା କରିନାହାନ୍ତି ମୁଁ ଲୋଡ କରିବିନି ବୋଲି। ମୁଁ ଲୋଡ ଦେବି, କିନ୍ତୁ ମୋର କ୍ୟାନସଲ ହେଇଗଲା। ଯଦି କ୍ୟାନସଲ ହେଇଗଲା, ଟ୍ରାନ୍ସପୋର୍ଟର କଣ କରିବ? ଟ୍ରାନ୍ସପୋର୍ଟର ସଂଘକୁ ପଚାରୁଛି, ସଂଘର କର୍ମକର୍ତ୍ତା ତାଙ୍କୁ ପଚାରିବେ ବା ଲୋଡ କରିବା ପାଇଁ ଅନୁମତି ଦେବେ। କିନ୍ତୁ ସଂଘ କର୍ମକର୍ତ୍ତା ଯେତେବେଳେ ଅନୁମତି ନ ଦଉଛନ୍ତି, ଟ୍ରାନ୍ସପୋର୍ଟ କେମିତି ଲୋଡ କରିବ? ସେମାନେ କେବଳ ଜୋର ଜବରଦସ୍ତି ମନ ଶାସନ କରି ଆକ୍ରୋଶ ଭାବେ ମୋ ଉପରେ ଗୋଟେ ରାଗ ରଖିକିରି ମୋ ଗାଡିଟାକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି। ନା କେହି ଆଲୋଚନା କରିବା ପାଇଁ ଆସିନାହାନ୍ତି। ଯେପର୍ଯ୍ୟନ୍ତ ମତେ ନ୍ୟାୟ ନ ମିଳିବ, ମୁଁ ସେମିତି ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବି। ସେମାନେ ଯେହେତୁ ମୁଁ ହାରି ଯାଇଛି, ସେମାନେ ଆକ୍ରୋଶ ଆସନଟାକୁ ସେ ଜାଣିଛନ୍ତି ଆମେ ହାରିବୁ କିମ୍ବା କଣ କରିବୁ, କିମ୍ବା ତାଙ୍କୁ ହଇରାଣ କଲେ ସଂଘରେ କିଛି ଅନିୟମିତତା ବି କରିକି ଚାଲିଛନ୍ତି, ମନମୁଖୀ ଶାସନ କରୁଛନ୍ତି। ତାଙ୍କ ଗାଡି ତାଙ୍କର ସ୍ଲିପ ନେବେ, ତାଙ୍କର ଲୋଡ କରିବେ, ଆଉ ମାଲିକ ଜାଣିବେନି, ତାଙ୍କ ଭିତରେ ସେ କରୁଛନ୍ତି ସବୁ କିଛି।
Bureau report, Om TV Odia.